ମୋତେ ଭଲ ପାଇବାର ପ୍ରତିଶ୍ରୁତି ଦେଇକି କହିଲେ ଯେ ଆଉ ମୁଁ ତୁମକୁ ବାହା ହେବି। ମୁଁ ଏବେ 6 ମାସର ପ୍ରେଗନେଣ୍ଟ। ଆମ ଘର ପାଖରେ ତାଙ୍କ ଭଉଣୀ ଘର, ତାଙ୍କ ଭଉଣୀ ଘରକୁ ଯାଆନ୍ତି। ଭଉଣୀ ଘରକୁ ଯାଇକିରି ଏମିତି ଚିହ୍ନା ପରିଚୟ ହେଲୁ, କଥାବାର୍ତ୍ତା ହେଲୁ। ତାପରେ ସେଇଠୁ ନମ୍ବର ଦିଆ ନିଆ ହେଇକି କଥାବାର୍ତ୍ତା ହେଲୁ। ତାପରେ ମୋତେ ଭଲ ପାଇବାର ପ୍ରତିଶ୍ରୁତି ଦେଇକି କହିଲେ ଯେ ଆଉ ମୁଁ ତୁମକୁ ବାହା ହେବି। ଶାରୀରିକ ସମ୍ପର୍କ ରଖିଲେ। ତାପରେ କହିଲେ ଆସ ଯିବା ଭାରି। ତାପରେ ଆମେ ପଳେଇଲୁ ତାଙ୍କ ଘରଠି, ଗୋଟେ ଦିନ ରହିଲୁ। ତାପରେ ତାଙ୍କ ବାପାଙ୍କର ତାଙ୍କର ପାଟି ହେଲା। ସେଇଠୁ ଗତ ସକାଳେ ତାପରେ ଆମେ ଗଲୁ ଭାରି ବାଙ୍କେଶ୍ୱର ମାଉସୀ ଘରଠି, ସେଠି ରହିଲୁ 15 ଦିନ। ଗତ 15 ଦିନ ପରେ ଆମ ଘର ଲୋକ ତାଙ୍କ ଘର ଲୋକ ଗଲେ। ସେଇଠୁ ତାଙ୍କୁ ତାଙ୍କ ଘର ଲୋକ ନେଇ ଆସିଲେ ଜୋର ଜବରଦସ୍ତି, ଆମ ଘର ଲୋକ ମୋତେ ନେଇ ଆସିଲେ। ମୁଁ ଏବେ 6 ମାସର ପ୍ରେଗନେଣ୍ଟ ଅଛି। ଆସିବା 5 ଦିନ ବାଦ ଫୋନ୍ କରିକି ମୁଁ କହିଲି ଆସ ମୁଁ ଯିବି। ତାପରେ ସେ ଆଇଲେନି, ମୁଁ ସେଇଥିପାଇଁ କେସ୍ ଦେଲି।
ଝିଅର ମୁଁ ବାହାଘର ଫାଇନାଲ୍ କରିଦେଇଥିଲି ଗୋଟେ ଜାଗାରେ। ସେ ମୋ ନାତୁଣୀ ଝିଅର ଝିଅ। ତାପରେ ତାଙ୍କ ଘର ହେଉଛି କାଳିଆଘାଇ ଗୋବିନ୍ଦଣାପାଟଣା। ତା ନାଁ ହେଉଛି ଆରତୀ ଭୋଇ। ତାଙ୍କର ସେ ଯେଉଁ ପୁଅକୁ ସେ ଭଲ ପାଇଲା, ସେ ତାଙ୍କର ଗୋଟେ ଭଉଣୀ ୟା ଘର ପାଖରେ ଅଛି। କିନ୍ତୁ ସେ ତା ଭଉଣୀ ଘରକୁ ଆସିବା ଭିତରେ ଇଏ ନାତୁଣୀ ସାଥିରେ ସେ କଥାବାର୍ତ୍ତା ହୋଇଛି। ଝିଅ ଜୋଇଁ କାମକୁ ଯାଆନ୍ତି ହାରି, ମୂଲିଆ ଲୋକ, ଆଉ ସେ ବଡ଼ ଝିଅ ବୋଲି ତା ଉପରେ ନିର୍ଭର ଦାୟିତ୍ୱ ଦେଇକି ଯାଆନ୍ତି। ସିଏ ଆସିକି ଲୁଚି ଛପିକି ତା ଭଉଣୀ ଘରେ ରହି କଥାବାର୍ତ୍ତା ହେଇ ତା ସାଥିରେ ତାକୁ ପାଲରେ ପକାଇ ତା ଜୀବନଟାକୁ ଏଇଭଳିଆ କାମ କରିଦେଇଛି। ତାପରେ 6 ମାସ ପ୍ରେଗନେଣ୍ଟ ହେବା ପରେ ସେ ତାକୁ ନେଇକିରି ଅଲଗା ଜାଗାକୁ ପଳେଇଥିଲା। ମୋ ଝିଅ କାନ୍ଦି ବୋବେଇକିରି କହିଲା, ପୁଅର ବାପାର ମୁଁ ହେବି ଭାଇ, ଆଉ ସେ ଯାହାକୁ ବିବାହ ହେଇଥିଲା ଆଗିଲାକୁ ତା ସେ ଝିଅର ବାପାର ହେବି ମୁଁ ଭାଇ। ତେଣୁ ସେ ମୋ ପାଖରେ କ୍ଷମା ପ୍ରାର୍ଥନା ମାଗିଲେ, କହିଲେ ଯଦି ଗୋଟେ ଭୁଲ ଭାଟକେ ହେଇଛି, ଆଉ ତମେ ଜାଣିଲ ମୁଁ ଜାଣିଲି, ୟା ଭିତରେ କିଛି ଗୋଟେ ଫାଇନାଲ୍ କରିବା, ଆଉ ତମେ ସେପଟେ ଯୋଗାଯୋଗ କର, ଆମେ ଏପଟେ ଯୋଗାଯୋଗ କରୁଛୁ, ଯେଉଁଠି ହେବ ସାମିଲ ହେଇକିରି ତାକୁ ଧରିବା। ଏଇ କଥା କହିକିରି ସେଇଠୁ ଆସିଲେ, ମୋ ପାଖରେ କ୍ଷମା ପ୍ରାର୍ଥନା ମାଗିଲେ। ମୁଁ ମୋର ଖୋଜିଲି, ସେମାନେ ଖୋଜିଲେ କି ନ ଖୋଜିଲେ, ସେ କହୁଥିଲେ ଖୋଜିବେ ବୋଲି। ତାପରେ ମୁଁ ଶୁଣିଲି ଯେ ତା ଆଗ ସ୍ତ୍ରୀ ଯାଇକି ତା ନାଁରେ ତା ସ୍ୱାମୀ ନେଇଯାଇଛି, ଅଲଗା ଝିଅକୁ ନେଇ ଘିତି ଆଇଛି ବୋଲି ସେ ଗୋଟେ ରେଫାର ଦେଇକିରି ଆଇଛି ନିମାପଡ଼ା ଥାନାରେ ବୋଲି ମୁଁ ଶୁଣିଥିଲି, କିନ୍ତୁ ମୁଁ ଆଖିରେ ଜାଣିନି। ତାପରେ ଖୋଜିବା ଭିତରେ 13 ଦିନ ଭିତରେ କାକଟପୁର ଲତାହରଣ ବାଙ୍କେଶ୍ୱର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ମୁଁ ଠିକଣା ପାଇଲି। ଠିକଣା ପାଇକିରି ସେଇଠୁ ସେ ବନ୍ଧୁକୁ ଖବର ଦେଲି, ସେ ସେପଟେ ଗଲେ, ମୁଁ ଏପଟେ ଗଲି। ତାପରେ ସେଠି ଭେଟାଭେଟି ହେଲୁ, ଛଡ଼ିଆ ଛଡ଼ି କରି ସେ ତାଙ୍କ ପୁଅକୁ ସେ ନେଲେ, ମୋ ନାତୁଣୀକୁ ମୁଁ ଘିତିକିରି ଆସିଲି। ଆସିବା ଭିତରେ ଆଉ ସେ ରାଗ ମୁଣ୍ଡରେ ଏତେ ମୁଣ୍ଡରେ ପଶିଲାନି। ତାପରେ ନେଇକିରି ଘରେ ଆସିଲା ବେଳକୁ ଘରେ ମାଇପେ ଚେକ୍ କଲା ବେଳକୁ ତାକୁ 6 ମାସ ହେଇଗଲା। 6 ମାସ ଯେ ହେଇଗଲା, ମୁଣ୍ଡ ଖରାପ ହେଲା। ମୁଁ ଯୁଆଡ଼ିକି ହାତ ବଢ଼େଇଲି, ମୋ ହାତ ଗୋଡ଼ ଆଉ କିଛି ପାଇଲାନି। ମୁଁ ମୂଲିଆ ଲୋକ, ତେଣୁ ବାଧ୍ୟ ହେଇକିରି ଠାକୁରଙ୍କ ଆଶ୍ରୟ ନେଲି। ତେଣୁ ଏଇ କଥା ଭାବିବା ଭିତରେ ତା 2 ଦିନ ପରେ ତା ବାପା ଆସିଲା ମୋବାଇଲ ପାଇଁ। ତା ବାପାକୁ ମୁଁ ଅଟକେଇକିରି ସମ୍ମାନ ଦେଇକିରି ରଖିଲି ଜାତି ପୁଅ ସକାଶେ। ମୁଁ କହିଲି ତୁମ ପୁଅକୁ ଡାକ, ପୁଅ ଆସିଲେ ଗୋଟେ ଫାଇନାଲ୍ କରିଦେ, ଯିବ। ସେଇ ସେଇଠୁ ଆଉ ଯେତେ ପ୍ରକାର କହିଲା କି ନ କହିଲା, ସେ ତାଙ୍କ ପରିବାର ଭିତରୁ କେହି ଆସିଲେନି। ସେଇଠୁ ଯେମିତି 4ଟା ବାଜିଲା, ମୁଁ ସେଇଠୁ ବାଧ୍ୟ କଲି, ତୁମେ ଚାଲ ଥାନାକୁ, ଆଉ ତୁମ ପୁଅ ଆସିଲେ। ମୁଁ ଥାନାକୁ ନେଇକରି ଆସିବା ଭିତରେ ମୁଁ ଏକ କରୁ କରୁ ସେ ଖସିକିରି ଦୌଡ଼ିକି ପଳେଇଲା। ତେଣୁ ମୁଁ ବାଧ୍ୟ ହେଇକିରି ମୋ ଝିଅକୁ ଇଏ ନାତୁଣୀକି ଆଣିକିରି ଥାନାରେ ଆଉ ତାଙ୍କ ଏରିଆ କଟକ ଡିଷ୍ଟ୍ରିକ୍ଟରେ ଥାନା ନିଆଳି ଥାନାରେ ରେଫାର ଦେଲି। ନାତୁଣୀକି ସୁରକ୍ଷାରେ ରହିବ ଆଉ ମୋ ନ୍ୟାୟଟା ପାଇବ, ମୁଁ ସେଇଥିପାଇଁ ଚାହୁଁଛି।
ମୁଁ ତ କହୁଛି ବାହା ହେବି ବୋଲି, ଦୁଇ ଜଣଙ୍କର ଭୁଲ ଅଛି। ମୁଁ ତ ଆଇଲା ବେଳେ କହୁଛି ମୁଁ ନେବି ବୋଲି, ତାଙ୍କ ଘର ଲୋକ ରାଜି ହେଉନାହାନ୍ତି। ପଦକ କ'ଣ କରିବା, ଦୁଇ ଜଣଙ୍କୁ ରଖିବା ଆଉ କ'ଣ କରିବା।